ଆଗକୁ ଆସୁଛି ମାଟ୍ରିକ ପରୀକ୍ଷା। ପରୀକ୍ଷାରେ ଭଲ ପ୍ରଦର୍ଶନ କରିବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଦୈନିକ କିପରି ପ୍ରସ୍ତୁତ ହେଲେ ପିଲାମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରିବେ, ସେଥି ନିମନ୍ତେ ରୋଡ୍ ମ୍ୟାପ୍ ଜାରି କରିଛି ଗଣଶିକ୍ଷା ବିଭାଗ। ଏହି ଟିପ୍ସ ଦ୍ୱାରା ପିଲାମାନେ ନିଜକୁ ଫିଟ୍ ରଖିବା ସହିତ ମନ ଦେଇ ପାଠ ପଢ଼ିପାରିବେ ବୋଲି କୁହାଯାଇଛି। ମାଟ୍ରିକ ପରୀକ୍ଷା ପାଇଁ ଯେଉଁଭଳି ସହଜରେ ପ୍ରସ୍ତୁତ ହେବେ, ସେଥିପାଇଁ ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ବିଭାଗର ଟିପ୍ସ। ଦଶମ ଶ୍ରେଣୀ ପରୀକ୍ଷାର୍ଥୀ କିଭଳି ପ୍ରସ୍ତୁତ ହେବେ ଏବଂ ପାଠ ପଢ଼ିବେ, ସେ ନେଇ ଏକ ନିୟମାବଳୀ ଜାରି କରିଛି ଗଣଶିକ୍ଷା ବିଭାଗ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏହା ସହିତ ଆସନ୍ତା 4 ତାରିଖରେ ସବୁ ହାଇସ୍କୁଲରେ ଦଶମ ଶ୍ରେଣୀ ପରୀକ୍ଷା ହେଉଥିବା ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକମାନେ ଆଲୋଚନା କରିବେ। ଗଣଶିକ୍ଷା ବିଭାଗର ଟିପ୍ସ ଅନୁସାରେ ପରୀକ୍ଷାର୍ଥୀ ଦୈନିକ 10 ଘଣ୍ଟାରୁ 14 ଘଣ୍ଟା ପଢ଼ନ୍ତୁ, 6ରୁ 7 ଘଣ୍ଟା ଶୁଅନ୍ତୁ, ଆଉ ବାକି ସମୟରେ ଅନ୍ୟ କାର୍ଯ୍ୟକ୍ରମ କରନ୍ତୁ। ଶୋଇବା ସମୟ ହେଉଛି ରାତି 10ଟାରୁ ସକାଳ 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ମଧ୍ୟରେ। ସକାଳ ଉଠିବା ପରେ ନିତ୍ୟକର୍ମ ସାରି ବ୍ୟାୟାମ ଓ ଯୋଗ କରନ୍ତୁ। ଏହାଦ୍ୱାରା ଦିନସାରା ଫିଟ୍ ରହିବେ ତଥା ଏକାଗ୍ରତା ବଢ଼ାଇବାରେ ସାହାଯ୍ୟ କରିବେ। ବାହାର ତେଲଯୁକ୍ତ ଖାଦ୍ୟ ଖାଇବାକୁ ମନା କରାଯାଇଛି। ଏହା ଖାଇଲେ ଶରୀର ଭାରି ଭାରି ଲାଗି ନିଦ ଲାଗିବ। ସର୍ବଦା ସନ୍ତୁଳିତ ଓ ସୁଷମ ଖାଦ୍ୟ ଖାଇବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ପ୍ରତି ଅଧିବେଶନ ଆରମ୍ଭରୁ ପୂର୍ବ ପାଠର ରିଭିଜନ କରନ୍ତୁ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ଉଷୁମ ଲେମ୍ବୁ ପାଣି ପିଅନ୍ତୁ। ଦିନକୁ 8ରୁ 10 ଗ୍ଲାସ ଉଷୁମ ପାଣି ପିଇବାକୁ କୁହାଯାଇଛି। ବିଷୟର ଗୁରୁତ୍ୱ ଦେଖି ପ୍ରତ୍ୟେକ ବିଷୟ ପାଇଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ରଖିବାକୁ ଟିପ୍ସରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।